ଆଜି ଭାରତୀୟ ଜନତା ପାର୍ଟି କହୁଛେ ଇଏ ଟିକିଟ ଅଛି। ପଇସା ଯାହାର ଅଛି ସେ ଟିକିଟ।
ଆଜି ଆମେ ଏଠି SHG ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ଏଠି ପୁଷ୍ପା ନାନୀ ଲାଗି ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ ପାଇଁ ସଂଘର୍ଷ କରିବା ଲାଗି ଆସିଥିଲୁ, ନ୍ୟାୟ ମାଗିବାକୁ ଆସିଥିଲୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆମକୁ ନ୍ୟାୟ ଦେଇନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ କହେ ଆମେ ଭାତ ଡାଲମା ଖାଇକିରି ଆମେ ଆମର ସଂଗଠନ କରିବା, କିନ୍ତୁ ଭୁଲ। ଯାହା ଭାରତୀୟ ଜନତା ପାର୍ଟି କହିଛି ତାହା ଭୁଲ କହିଛି। ଯଦି ଭାତ ଡାଲମା ଖାଇକିରି ଆମେ ଯଦି ସଂଘର୍ଷ କରିପାରିବା, ତାହେଲେ ଆଜି ପୁଷ୍ପା ନାନୀ ତାଙ୍କର ଛୋଟ ଛୋଟ ଛୁଆ ଛାଡ଼ି ଆଜି 25 ବର୍ଷ ହେଲା ସେ ରାଜନୀତି କରିଥିଲେ। ତାଙ୍କ ଛୋଟ ଛୁଆମାନଙ୍କୁ ଛାଡ଼ିକିରି ଖାଇବାକୁ ନ ଦେଇକିରି ବି ରାଜନୀତି ବହୁତ ମୂଲ୍ୟ ତାଙ୍କର ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ନ ଦେଇକିରି ସେ ଜଣେଇ ଦେଲେ ଯେ ପୁଷ୍ପା ତାଣ୍ଡି କୌଣସି ଯୋଗ୍ୟ ନୁହଁ। ଆମେ ସେଇ ସକାଶେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମକୁ ନ୍ୟାୟ ଦରକାର। ଆମେ ଜିଲ୍ଲା ସଭାପତିକୁ ଫୋନ ବି କଲୁ। ଯିବା ଜିଲ୍ଲା ସଭାପତିକୁ ଆମେ 3-4 ଘଣ୍ଟା ହେଲାଣି ଅପେକ୍ଷାରେ ଥିଲୁ, କିନ୍ତୁ ଜିଲ୍ଲା ସଭାପତି ଆସିଲେନି ନା ଆମର ବାର୍ତ୍ତା ଶୁଣିଲେନି। ସେଥିଲାଗି ବୋଲି ଆମେ ଦୁଃଖିତ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ତାର ପରାଭୋଗ ଭୋଗିବ। ସେଇଟା ଆଜି ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ପାର୍ଟି ଅଫିସକୁ ଆସିକିରି ସେଇଟା ଜଣେଇ ଦେଇଛୁ। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଜକୁ ନିଜ ଲଜ୍ଜାର ବିଷୟ ବୋଲି ଭାବିବ।
ଗୋଟେ ମ୍ୟୁନିସିପାଲିଟି, ତିନିଟା NAC ଅଛି। ଭବାନୀପାଟଣା ମ୍ୟୁନିସିପାଲିଟିରୁ ବିନୀତା ଦାସ, କେସିଙ୍ଗାରୁ ସଚିନ ଜୈନ, ଜୁନାଗଡ଼ରୁ ମୁକେଶ ଅଗ୍ରୱାଲ ଆଉ ଧର୍ମଗଡ଼ରୁ ଅଶୋକ ମହାନ୍ତି। ଏସବୁ ଆମର ଚେୟାରପର୍ସନ କ୍ୟାଣ୍ଡିଡେଟ୍ସ। କିଛି ଅସନ୍ତୋଷ ନଥିଲା। ଯାହା ଯିଏ ହେଲେ ତ ଆପଣ ଦେଖନ୍ତୁ, ଅନେକ ଜଣଙ୍କର ନାଁ ଯାଇଥିଲା, ଯିଏ ହେଲେ ଜଣେ ଟିକେଟ୍ ପାଇବେ। ଅସନ୍ତୋଷ ତ ମନ ଭିତରେ ରହେ। ଆମେ ପରିବାର ଭିତରର କଥା, ଆମେ ତାକୁ ବୁଝାସୁଝା କରି କରି ଅତି ଶୀଘ୍ର ଆମେ ତାକୁ ସମାଧାନ କରିଦେବୁ। ସେମାନେ ଆମ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ଆମ ସାଙ୍ଗେ ମିଶିକିରି କାମ କରନ୍ତି। ମନ ଭିତରେ ଟିକେ ଦୁଃଖ ଆସିଥିବ ହଠାତ୍ ତ ହୁଏ ସେଇଟା। ଲମ୍ବା ସମୟ କାମ କରିବା ପରେ ବି ମନ ଭିତରେ ଅସନ୍ତୋଷ ରହେ। ଆମେ ଯେତେ ଶୀଘ୍ର ପାରିବୁ ତାର ସମାଧାନ।
ଏ ପାର୍ଟି ହଉଛି ପଇସା ଦେଲେ ଟିକେଟ ପାଇବ, ନହେଲେ ନାହିଁ, ଏମିତି ପାର୍ଟି। ଆଉ ଆମେ ଏମିତି ପାର୍ଟିରେ ଆମେ ରହିବା ପାଇଁ ଚାହୁଁନୁ। ଆମ ପାଇଁ ବହୁତ ଅନ୍ୟାୟ ହେଇଛି। ଆମେ ଚାହୁଁଥିଲୁ ଆମ ନାନୀ, ଆମ ପୁଷ୍ପା ନାନୀ ଟିକେଟ ପାଆନ୍ତୁ। ଆମେ ତାଙ୍କୁ ଜିତିବା ହାରିବା ତ କାହାର ହାତରେ ନାହିଁ, ଯିଏ ଜିତିଲା ଯିଏ ଜିତିଲା, ସେଥିପାଇଁ କିଛି ନାହିଁ। କିନ୍ତୁ ଟିକେଟ କାହିଁକି ଆମକୁ ନଦେଲେ? ଆମ ନାନୀକି ଆମକୁ କାହିଁକି ଟିକେଟ ନଦେଲେ? ଆମେ ସେଥିଲାଗି ବହୁତ ସ୍ୱର ଉତ୍ତୋଳନ କରୁଛୁ।
ସବୁ ୱାର୍ଡର ଟିକେଟକୁ ବିକ୍ରି କରାହେଇଛି। କୌଣସି ମହିଳା ମୋର୍ଚ୍ଚା ଟିକେଟ ପାଇନାହାନ୍ତି। ଆମର ମହିଳା ମୋର୍ଚ୍ଚା କୌଣସି ଗୋଟେ ଗୋଟେ ୱାର୍ଡର କିଏ ବି ପାଇନାହାନ୍ତି। ଆକ୍ଟିଭ ଲେଡି ସବୁ ଯାକ ଆକ୍ଟିଭ, କିଏ ବି ପାଇନାହାନ୍ତି। ହେଲେ ବି ଆମେ ଦୁଃଖିତ ନଥିଲୁ। ଗୋଟେ ଜଣଙ୍କୁ ଯଦି ଆମର ପୁଷ୍ପା ବାପାକୁ ଟିକେଟ ଦିଆହେଇଥାନ୍ତା, ଆମେ ସେଥିରେ ସବୁ ଖୁସି ହେଇଥାନ୍ତା।